ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ଧର୍ମ, ସେ ଧର୍ମ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବାକୁ ଯାଉଛେ। ତ ଧର୍ମ ବିଷୟର 1 ନମ୍ବର କୋଶ୍ଚିନ୍, ଯେଉଁଟାକି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ହେଉଛି, କବି କାହିଁକି ବାଲ୍ୟକାଳରୁ ଧର୍ମଧନ ସଞ୍ଚିବାକୁ ଚାହିଁଛନ୍ତି? ଆଉ ଥରେ, 1 ନମ୍ବର କ, କବି କାହିଁକି ବାଲ୍ୟକାଳରୁ ଧର୍ମଧନ ସଞ୍ଚୟ କରିବାକୁ ଚାହିଁଛନ୍ତି? ଉତ୍ତର ହେଲା, କବି ବାଲ୍ୟକାଳରୁ ଧର୍ମଧନ ସଞ୍ଚିବାକୁ ଚାହିଁଛନ୍ତି କାରଣ ମଣିଷ ଜୀବନ ଅନିଶ୍ଚିତ, କେତେବେଳେ କାହାର କ'ଣ ହେଇଯିବ ତାହାର କିଛି ନିଶ୍ଚିତ ଠିକଣା ନାହିଁ। ସେଇଥିପାଇଁ ବାଲ୍ୟକାଳରୁ ଧର୍ମଧନ ସଞ୍ଚିବାକୁ ଚାହିଁଛନ୍ତି। ଆଉ ଥରେ, କବି ବାଲ୍ୟକାଳରୁ ଧର୍ମଧନ ସଞ୍ଚିବାକୁ ଚାହିଁଛନ୍ତି କାରଣ ମଣିଷ ଜୀବନ ଅନିଶ୍ଚିତ, କେତେବେଳେ କାହାର କ'ଣ ହେଇଯିବ ତାହାର କିଛି ନିଶ୍ଚିତ ଠିକଣା ନାହିଁ। ପ୍ରଶ୍ନ ଖ, ଉଇ କିପରି ତାର ଘର ତିଆରି କରେ? ଉଇ କିପରି ତାର ଘର ତିଆରି କରେ? ଉତ୍ତର, ଉଇ ଅଳ୍ପ ଅଳ୍ପ କରି ବାଲି ସଞ୍ଚୟ କରି ତାର ଘର ତିଆରି କରେ। ଆଉ ଥରେ, ଉଇ ଅଳ୍ପ ଅଳ୍ପ କରି ବାଲି ସଞ୍ଚୟ କରି ତାର ଘର ତିଆରି କରେ। ପ୍ରଶ୍ନ ଗ, ପାପାଚାର ଗୁଡ଼ିକ କ'ଣ? ଆଉ ଥରେ, ପାପାଚାର ଗୁଡ଼ିକ କ'ଣ? ଉତ୍ତର, ପାପାଚାର ଗୁଡ଼ିକ ହେଲା ଲୋଭ, ମିଥ୍ୟା, କ୍ରୋଧ, ହିଂସା, କପଟତା, ଅହଙ୍କାର ଇତ୍ୟାଦି। ଆଉ ଥରେ, ପାପାଚାର ଗୁଡ଼ିକ ହେଲା ଲୋଭ, ମିଥ୍ୟା, କ୍ରୋଧ, ହିଂସା, କପଟତା, ଅହଙ୍କାର ଇତ୍ୟାଦି। ପ୍ରଶ୍ନ ଘ, ମଣିଷର ଆତ୍ମାରେ କିଏ ବିରାଜିତ ହେଇଛନ୍ତି? ଆଉ ଥରେ, ମଣିଷର ଆତ୍ମାରେ କିଏ ବିରାଜିତ ହେଇଛନ୍ତି? ଉତ୍ତର, ମଣିଷର ଆତ୍ମାରେ ଈଶ୍ୱର ବିରାଜିତ ହେଇଛନ୍ତି। ମଣିଷର ଆତ୍ମାରେ ଈଶ୍ୱର ବିରାଜିତ ହେଇଛନ୍ତି। ପ୍ରଶ୍ନ ଉଁ, କି କି ଅବସ୍ଥାରେ କବି ପ୍ରଭୁଙ୍କୁ ଛାଡ଼ିବ ନାହିଁ ବୋଲି କହିଛନ୍ତି? ଆଉ ଥରେ, କି କି ଅବସ୍ଥାରେ କବି ପ୍ରଭୁଙ୍କୁ ଛାଡ଼ିବ ନାହିଁ ବୋଲି କହିଛନ୍ତି? ଉତ୍ତର, ଜୀବନେ ମରଣେ, ସମ୍ପଦେ ବିପଦେ, ରୋଗେ ଶୋକେ ଆଦି ଅବସ୍ଥାରେ କବି ପ୍ରଭୁଙ୍କୁ ଛାଡ଼ିବି ନାହିଁ ବୋଲି କହିଛନ୍ତି। ଆଉ ଥରେ, ଜୀବନେ ମରଣେ, ସମ୍ପଦେ ବିପଦେ, ରୋଗେ ଶୋକେ ଆଦି ଅବସ୍ଥାରେ କବି ପ୍ରଭୁଙ୍କୁ ଛାଡ଼ିବି ନାହିଁ ବୋଲି କହିଛନ୍ତି। ପ୍ରଶ୍ନ ଚ, ପ୍ରାଣସଖା କାହାକୁ କୁହାଯାଇଛି? ଆଉ ଥରେ, ପ୍ରାଣସଖା କାହାକୁ କୁହାଯାଇଛି? ଉତ୍ତର, ପ୍ରାଣସଖା ଈଶ୍ୱରଙ୍କୁ କୁହାଯାଇଛି। ପ୍ରାଣସଖା ଈଶ୍ୱରଙ୍କୁ କୁହାଯାଇଛି। ପ୍ରଶ୍ନ 6, ଈଶ୍ୱର କିପରି ଅଟନ୍ତି? ଈଶ୍ୱର କିପରି ଅଟନ୍ତି? ଉତ୍ତର, ଈଶ୍ୱର ସର୍ବ ଅଧିପତି, ସର୍ବ ଅନ୍ତର୍ଯାମୀ, ଶୁଭ ବୁଦ୍ଧିଦାତା ଓ ଧର୍ମର ଆକର ଅଟନ୍ତି। ଆଉ ଥରେ, ଈଶ୍ୱର ସର୍ବ ଅଧିପତି, ସର୍ବ ଅନ୍ତର୍ଯାମୀ, ଶୁଭ ବୁଦ୍ଧିଦାତା ଓ ଧର୍ମର ଆକର ଅଟନ୍ତି। ପ୍ରଶ୍ନ 2, ସରଳ ଭାବରେ ବୁଝେଇ ଦିଅ, ଅର୍ଥାତ୍ ସରଳାର୍ଥ ଯାହାକୁ କୁହାଯାଏ ବା ସରଳ ଭାଷାରେ ବୁଝାଇ ଲେଖ। ପ୍ରଥମ ପ୍ରଶ୍ନ, କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବାଲ୍ମୀକ ଘର, ମୁଁ ସେହିପରି ସଞ୍ଚିବି ଯତନେ ପୂର୍ଣ୍ଣଧନ ନିରନ୍ତର। ପ୍ରଶ୍ନ ଆଉଥରେ ଶୁଣ, କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବଲ୍ମୀକ ଘର, ମୁଁ ସେହିପରି ସଞ୍ଚିବି ଯତନେ ପୂର୍ଣ୍ଣଧନ ନିରନ୍ତର। ଉତ୍ତର ହେଲା, ପିଲାମାନେ, ମୁଁ ଆଗରୁ କହିଛି ଯେ ଦୁଇଟି ପାରାଗ୍ରାଫ କରି ଲେଖାଯାଏ। ପ୍ରଥମେ ଦେଖ, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଧର୍ମ ବିଷୟରେ ଆସିଅଛି। ଏଠାରେ କବି ପୂର୍ଣ୍ଣ ଧର୍ମ ସଞ୍ଚୟ କରିବାର ଉପାୟ କିପରି ଏକ କ୍ଷୁଦ୍ର କୀଟଠାରୁ ଶିକ୍ଷା ଲାଭ କରିଛନ୍ତି, ତାହା ବର୍ଣ୍ଣନା କରିଛନ୍ତି। ତ ସୃଷ୍ଟିରେ ଯେତେ କ୍ଷୁଦ୍ର କୀଟ ଅଛି, ସେଥିମଧ୍ୟରୁ ଗୋଟିଏ କ୍ଷୁଦ୍ର କୀଟ ହେଉଛି ଉଇ, ଯିଏକି ଦିନ ରାତି ପରିଶ୍ରମ କରି ଅଳ୍ପ ଅଳ୍ପ କରି ବାଲି ସଞ୍ଚୟ କରି ନିଜର ବାସସ୍ଥାନ ତିଆରି କରେ। କବି ମଧ୍ୟ ଠିକ୍ ସେଇଭଳି ଅଳ୍ପ ଅଳ୍ପ କରି ଧର୍ମ କାର୍ଯ୍ୟ କରି ପୁଣ୍ୟଧନ ସଞ୍ଚୟ କରିବା ପାଇଁ ସଂକଳ୍ପ କରିଛନ୍ତି, ଯେଉଁ ଶିକ୍ଷା କି ତାକୁ କ୍ଷୁଦ୍ର କୀଟ ଉଇଠାରୁ ମିଳିଛି। ଉତ୍ତର ଆଉଥରେ ଯିବା। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଧର୍ମ ବିଷୟରେ ଆସିଅଛି। ଏଠାରେ କବି ପୂର୍ଣ୍ଣ ଧର୍ମ ସଞ୍ଚୟ କରିବାର ଉପାୟ କିପରି ଏକ କ୍ଷୁଦ୍ର କୀଟଠାରୁ ଶିକ୍ଷା ଲାଭ କରିଛନ୍ତି, ତାହା ବର୍ଣ୍ଣନା କରିଛନ୍ତି। ସୃଷ୍ଟିରେ ଯେତେ କ୍ଷୁଦ୍ର କୀଟ ଅଛି, ସେଥିମଧ୍ୟରୁ ଗୋଟିଏ କ୍ଷୁଦ୍ର କୀଟ ହେଲା ଉଇ, ଯିଏକି ଅଳ୍ପ ଅଳ୍ପ କରି ବାଲି ସଞ୍ଚୟ କରି ନିଜର ବାସସ୍ଥାନ ତିଆରି କରେ। କବି ମଧ୍ୟ ଉଇ ଭଳି ଅଳ୍ପ ଅଳ୍ପ କରି ଧର୍ମ କାର୍ଯ୍ୟ କରି ପୁଣ୍ୟଧନ ସଞ୍ଚୟ କରିବା ପାଇଁ ସଂକଳ୍ପ କରିଛନ୍ତି, ଯେଉଁ ଶିକ୍ଷା କି ତାଙ୍କୁ କ୍ଷୁଦ୍ର କୀଟ ଉଇଠାରୁ ମିଳିଛି। 2 ନମ୍ବର ଖ, ଜୀବନେ ମରଣେ ସମ୍ପଦେ ବିପଦେ ରୋଗେ ଶୋକେ କେତେବେଳେ, କେବେ ନ ଛାଡ଼ିବି ସେ ପ୍ରାଣ ସଖାଙ୍କୁ, ସେ ମୋତେ ତାରିବେ ହେଳେ। ପ୍ରଶ୍ନ ଆଉଥରେ ଶୁଣ। ଜୀବନେ ମରଣେ ସମ୍ପଦେ ବିପଦେ ରୋଗେ ଶୋକେ କେତେବେଳେ, କେବେ ନ ଛାଡ଼ିବି ସେ ପ୍ରାଣ ସଖାଙ୍କୁ, ସେ ମୋତେ ତାରିବେ ହେଳେ। ତ ଉକ୍ତ ପଦ୍ୟାଂଶଟି ପଠିତ କବିତା ଧର୍ମ ବିଷୟରେ ଉଦ୍ଧୃତ। ଏଠାରେ କବି ମଧୁସୂଦନ ରାଓ ନିଜର କୌଣସି ଅବସ୍ଥାରେ ଈଶ୍ୱରଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି, ତାହା ହିଁ ବର୍ଣ୍ଣନା କରିଛନ୍ତି। କବି ଏଠାରେ କହିଛନ୍ତି ଯେ ସିଏ ଯେତେବେଳେ ବି କୌଣସି ବିପଦରେ ପଡ଼େ ନା କାହିଁକି, ଈଶ୍ୱର ତାଙ୍କୁ ସେ ବିପଦରୁ ନିଶ୍ଚୟ ରକ୍ଷା କରିବେ। ତେଣୁ କବି ତାକୁ ସବୁବେଳେ ସ୍ମରଣ କରିବାକୁ ଚାହିଁଛନ୍ତି। ସେ ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ସେ କେବେ ହେଲେ ଈଶ୍ୱରଙ୍କୁ ସ୍ମରଣ କରିବାକୁ ଛାଡ଼ିବେ ନାହିଁ। ତାତ୍ପର୍ଯ୍ୟ ହେଲା ଏଇଆ। ଆଉ ଥରେ, ଉକ୍ତ ପଦ୍ୟାଂଶଟି ପଠିତ କବିତା ଧର୍ମ ବିଷୟରେ ଉଦ୍ଧୃତ। ଏଠାରେ କବି ମଧୁସୂଦନ ରାଓ ନିଜର କୌଣସି ଅବସ୍ଥାରେ ଈଶ୍ୱରଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। କବି ଏଠାରେ କହିଛନ୍ତି ଯେ ସେ ଯେତେବେଳେ ବି କୌଣସି ବିପଦରେ ପଡ଼ିଲେ ଈଶ୍ୱର ତାକୁ ସେ ବିପଦରୁ ନିଶ୍ଚୟ ରକ୍ଷା କରିବେ। ତେଣୁ କବି ତାକୁ ସବୁବେଳେ ସ୍ମରଣ କରିବାକୁ ଚାହିଁଛନ୍ତି। ସେ ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ସେ କେବେ ହେଲେ ଈଶ୍ୱରଙ୍କୁ ସ୍ମରଣ କରିବାକୁ ଛାଡ଼ିବେ ନାହିଁ। ହେଲା? ପ୍ରଶ୍ନ 3 ଦେଖ, ଗୋଟେ ଉଇ ହୁଙ୍କା ଦିଆହେଇଛି। ଏଇ ଉଇ ହୁଙ୍କାଟିକୁ ଆମେ ଧାର୍ମିକ ଗୁଣ ଲେଖିକି ପୂରଣ କରିବା ବା ଧାର୍ମିକ ଗୁଣ ଗୁଡ଼ିକ ଲେଖିକି ଉଇ ହୁଙ୍କାଟି ପୂରଣ କରିବା। ତ ଉଇ ହୁଙ୍କାଟା ଧାର୍ମିକ ଯଦି ପୂରଣ କରିଦେବ, ତାହେଲେ ସେ ଗୁଣ ଗୁଡ଼ିକ ହେଲା କ'ଣ? ଦୟା, ଧର୍ମ, ଶାନ୍ତି, କ୍ଷମତା, ପରୋପକାର, କ୍ଷମା, ସତ୍ୟ, ପୁଣ୍ୟ, ଉଦାରତା, ଦାନ, ନ୍ୟାୟ ଇତ୍ୟାଦି। ଆଉ ଥରେ, ଦୟା, ଧର୍ମ, ମମତା, କ୍ଷମା, ଶାନ୍ତି, ପରୋପକାର, ସତ୍ୟ, ପୁଣ୍ୟ, ଉଦାରତା, ଦାନ, ନ୍ୟାୟ, ଏସବୁ ହେଉଛି ଯେଉଁଟାକି ଆମର ଧାର୍ମିକ ଗୁଣ। ଏଇ ଗୁଣ ଗୁଡ଼ିକ ଲେଖି ଆମେ ଉଇ ହୁଙ୍କାଟି ପୂରଣ କରିପାରିବା।
4 ନମ୍ବର, ବାକ୍ସରେ ଥିବା କେତେ ଗୁଡ଼ିଏ ଭଲ ଗୁଣ ଆଉ କେତେ ଗୁଡ଼ିଏ ମନ୍ଦ ଗୁଣର ନାଁ ଦିଆହେଇଛି। ଏଇ ଭଲ ଗୁଣକୁ ଆମେ ଅଲଗା କରିବା ଆଉ ମନ୍ଦ ଗୁଣକୁ ଅଲଗା କରି ଲେଖିବା। ତ ଭଲ ଗୁଣକୁ ଅଲଗା କରି ଲେଖିଲେ କ'ଣ ହେବ ନା ଶାନ୍ତି, ସତ୍ୟ, ଦୟା, ପୁଣ୍ୟ, କ୍ଷମା, ପରୋପକାର, ଉଦାରତା, ନ୍ୟାୟ। ମନ୍ଦ ଗୁଣକୁ ଯଦି ଆମେ ଅଲଗା କରି ଲେଖିବା କ'ଣ ହେବ? ଲୋଭ, ମିଥ୍ୟା, ହିଂସା, କ୍ରୋଧ, ଅହଙ୍କାର, କପଟତା। ଆଉ ଥରେ ଦେଖ, ବାକ୍ସ ଭିତରେ ଶବ୍ଦ ଆଣିକି ଭଲ ଗୁଣରେ କେଉଁ ଗୁଡ଼ାକ ଆସିବ? ଶାନ୍ତି, ସତ୍ୟ, ଦୟା, ପୁଣ୍ୟ, କ୍ଷମା, ପରୋପକାର, ଉଦାରତା, ନ୍ୟାୟ। ମନ୍ଦ ଗୁଣରେ କେଉଁଗୁଡ଼ିକ ଆସିବ? ଲୋଭ, ମିଥ୍ୟା, ହିଂସା, କ୍ରୋଧ, ଅହଙ୍କାର, କପଟତା। ପ୍ରଶ୍ନ 5, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବା। ବିପରୀତ ଶବ୍ଦ ଯେମିତି ଲେଖିବା କେମିତି ହେବ? ଜୀବନ, ତାର ବିପରୀତ ଶବ୍ଦ ମରଣ। ହସ, କାନ୍ଦ, ନ୍ୟାୟ, ଅନ୍ୟାୟ, ଦିନ, ରାତି, ସମ୍ପଦ, ବିପଦ, ଭିତର, ବାହାର, ମାନ, ଅପମାନ, ଆକାଶ, ପାତାଳ, ରୋଗ, ଶୋକ, ଉଚ୍ଚ, ନୀଚ, ଲାଭ, କ୍ଷତି, ପାପ, ପୁଣ୍ୟ। ଆଉ ଥରେ ଦେଖିବା ବିପରୀତ ଶବ୍ଦ। ଆଉ ଥରେ ପୁଣି ଦେଖ, ଜୀବନ, ତାର ବିପରୀତ ଶବ୍ଦ ଯେମିତି ମରଣ, ଠିକ୍ ସେମିତି ହସ, କାନ୍ଦ, ନ୍ୟାୟ, ଅନ୍ୟାୟ, ଦିନ, ରାତି, ସମ୍ପଦ, ବିପଦ, ଭିତର, ବାହାର, ମାନ, ଅପମାନ, ଆକାଶ, ପାତାଳ, ରୋଗ, ଶୋକ, ଉଚ୍ଚ, ନୀଚ, ଲାଭ, କ୍ଷତି, ପାପ, ପୁଣ୍ୟ। 6 ନମ୍ବର, ଯେମିତି ପାପ ଆଚାର ଗୋଟିଏ ଶବ୍ଦରେ ଲେଖିଲେ ପାପାଚାର ହୁଏ, ସେମିତି ନିମ୍ନରେ କେତେଟା ଶବ୍ଦ ଦିଆଯାଇଛି, ଗୋଟିଏ ଶବ୍ଦ ଲେଖିଲେ କ'ଣ ହେବ? ତ ପାପ ଆଚାର ପାପାଚାର, ମହତ୍ ଆଚାର ମହତାଚାର, ସୂର୍ଯ୍ୟ ଆଲୋକ ସୂର୍ଯ୍ୟାଲୋକ, ଦଶ ଆନନ ଦଶାନନ, ଶୀତ ଆର୍ତ ଶୀତାର୍ତ, କପଟ ଆଚାର କପଟାଚାର। ଆଉଥରେ ପାପ ଆଚାର ପାପାଚାର, ମହତ୍ ଆଚାର ମହତାଚାର, ସୂର୍ଯ୍ୟ ଆଲୋକ ସୂର୍ଯ୍ୟାଲୋକ, ଦଶ ଆନନ ଦଶାନନ, ଶୀତ ଆର୍ତ ଶୀତାର୍ତ, କପଟ ଆଚାର କପଟାଚାର। ହେଲା। 7 ନମ୍ବର ପ୍ରଶ୍ନ 7, ଏଇଠି ଗୋଟେ ବାକ୍ୟ ଦିଆହେଇଛି। ଇଏ ବାକ୍ୟଟା ଇଏ କବିତାର କେଉଁ ପଦକୁ ବୁଝାଉଛି, ସେ ପଦକୁ ଆଣି ଆମେ ଏଠି ଲେଖିବା। ଦେଖ, ପ୍ରଥମ ବାକ୍ୟ 7 ନମ୍ବର କ, ମୁଁ ସର୍ବଦା ମନରେ ସତ୍ୟ ପ୍ରତି ଲୟ ରଖି ସତ୍ୟର ଜୟଗାନ କରିବି। ପ୍ରଶ୍ନ ଆଉଥରେ ଶୁଣ, ମୁଁ ସର୍ବଦା ମନରେ ସତ୍ୟ ପ୍ରତି ଲୟ ରଖି ସତ୍ୟର ଜୟଗାନ କରିବି। ଉତ୍ତର ହେବ ତାର ଯେଉଁ ପଦଟା ଯେଉଁ ବୋଲିଲେ କେମିତି ହେବ ଦେଖ, ସତ୍ୟ ମନ ରଖି ସତ୍ୟକୁ ବୁଝେଇବି, ଗାଇବି ସତ୍ୟର ଜୟ, ମଙ୍ଗଳ କାର୍ଯ୍ୟରେ ଲାଗିଥିବି ସଦା, ତେଜିଣ ସକଳ ଭୟ। ଆଉଥରେ, ସତ୍ୟ ମନେ ରଖି ସତ୍ୟକୁ ବୁଝେଇବି, ଗାଇବି ସତ୍ୟର ଜୟ, ମଙ୍ଗଳ କାର୍ଯ୍ୟରେ ଲାଗିଥିବି ସଦା, ତେଜିଣ ସକଳ ଭୟ। ଖ ନମ୍ବର ଦେଖ, ବାକ୍ୟଟା ହେଉଛି ମନ ବଚନ କର୍ତ୍ତବ୍ୟରେ କେବେ ପାପ କାମ କରିବି ନାହିଁ। ମନ ବଚନ କର୍ତ୍ତବ୍ୟରେ କେବେ ପାପ କାମ କରିବି ନାହିଁ। ତାର ପଦଟି ଆସିବ, ବାକ୍ୟରେ ମନରେ କିବା ଅବା କର୍ମରେ ନ କରିବି ପାପାଚାର, ତେଜିବି ଅସତ୍ୟ ହିଂସା କପଟତା ଲୋଭ କ୍ରୋଧ ଅହଙ୍କାର। ଆଉ ଥରେ, ବାକ୍ୟରେ ମନରେ କିବା କର୍ମରେ ନ କରିବି ପାପାଚାର, ତେଜିବି ଅସତ୍ୟ ହିଂସା କପଟତା ଲୋଭ, କ୍ରୋଧ, ଅହଙ୍କାର। ସେମିତି ଗ ନମ୍ବର। ଗ ନମ୍ବରରେ ବାକ୍ୟଟି ଦିଆଯାଇଛି ଦେଖ, ଉଇ ହୁଙ୍କା ତିଆରି କଲା ପରି ମୁଁ ଯତ୍ନ କରି ପୂର୍ଣ୍ଣଧନ ସଞ୍ଚୟ କରିବି। ଆଉ ଥରେ, ଉଇ ହୁଙ୍କା ତିଆରି କଲା ପରି ମୁଁ ଯତ୍ନ କରି ପୂର୍ଣ୍ଣଧନ ସଞ୍ଚୟ କରିବି। ଏଇ ବାକ୍ୟଟି ପାଇଁ ପଦ ହେବ, କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବଲ୍ମିକ ଘର, ମୁଁ ସେହିପରି ସଞ୍ଚିବି ଯତନେ ପୂର୍ଣ୍ଣଧନ ନିରନ୍ତର। ଆଉ ଥରେ, କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବଲ୍ମିକ ଘର, ମୁଁ ସେହିପରି ସଞ୍ଚିବି ଯତନେ ପୂର୍ଣ୍ଣଧନ ନିରନ୍ତର। ପ୍ରଶ୍ନ ଘ, ଈଶ୍ୱର ସର୍ବବିଦ୍ୟମାନ, ସିଏ ମୋର ପ୍ରାଣରେ ସଦା ଅଛନ୍ତି। ଆଉ ଥରେ, ଈଶ୍ୱର ସର୍ବବିଦ୍ୟମାନ, ସିଏ ମୋର ପ୍ରାଣରେ ସଦା ଅଛନ୍ତି। ଉତ୍ତର ହେବ, ଏ ମହାକାଶେ ଏ ମୋର ଆତ୍ମାରେ ବିରାଜିତ ମହେଶ୍ୱର, ସେ ମୋତେ କଦାପି ତେଜିତ ନାହାନ୍ତି, ପ୍ରାଣେ ଛନ୍ତି ନିରନ୍ତର। ପୁଣି ଉତ୍ତର ଦେଖ, ଏ ମହାକାଶେ ଏ ମୋର ଆତ୍ମାରେ ବିରାଜିତ ମହେଶ୍ୱର, ସେ ମୋତେ କଦାପି ତେଜିତ ନାହାନ୍ତି, ପ୍ରାଣେ ଛନ୍ତି ନିରନ୍ତର। ହେଲା।